ଲୋକ ଲାଟ୍ରିନ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସ୍ୱଚ୍ଛ ଭାରତ ମିଶନର ଲାଟ୍ରିନ୍ ପାଇଁ ଟଙ୍କା ପାଇନାହାନ୍ତି, ପୂର୍ବରୁ ଆପ୍ଲାଏ କରିଥିଲେ, ଏବେ ପୁଣି ପୁନର୍ବାର ସାଇଟ୍ ଖୋଲିଛି, ସେକେଣ୍ଡ ବାର ଆପଣ ଆପ୍ଲାଏ ବି କରିପାରିବେ। ପୁରା ଏଇ ଭିଡ଼ିଓରେ ଆପଣ କହିବି କମ୍ପ୍ଲିଟଲି ଆପଣ ଲାଟ୍ରିନ୍ କିପରି ଆପଣ ଆପ୍ଲାଏ କରିପାରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କିପରି ଆପ୍ଲାଏ କରିବେ, ଜନସେବା କେନ୍ଦ୍ର ଯିବେ ନା ଘରେ ବସି ଆପ୍ଲାଏ କରିପାରିବେ। ତ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆପଣ ପାଇବେ। ଯେଉଁମାନେ ଲାଟ୍ରିନ୍ରୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି 12,000 ଟଙ୍କା ନା 12,500 କ'ଣ ଅଛି ଦେଖ, ଯାହା ବି ହେଉ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ଯେଉଁ ଲାଟ୍ରିନ୍ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଡକ୍ୟୁମେଣ୍ଟ କ'ଣ ଲାଗିବ? ଆପଣ ଆଧାର କାର୍ଡ଼ ଲାଗିବ, ବ୍ୟାଙ୍କ ଆକାଉଣ୍ଟ ଲାଗିବ, ଆଧାର କାର୍ଡ଼ OTP ଯାଉଥିବା ଦରକାର, ସେସବୁ ତ ଆପଣ ଥିବ, ତାକୁ କରିବା ଦରକାର ନାହିଁ। ଏବେ ଆସିବା ଷ୍ଟେପ୍ ଉପରକୁ ଯେ କିପରି ଆମେ ଆପ୍ଲାଏ ବର୍ତ୍ତମାନ କରିବା। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଯଦି ଆପଣ ଲାଟ୍ରିନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ପାଇବା ପାଇଁ ଚାହୁଁଛନ୍ତି, ଯାହା ବି ହେଉ। ତା ସହିତ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସବୁକ୍ ଫଲୋ କରି ରଖନ୍ତୁ, କାରଣ ଏଭଳିଆ ଇନଫର୍ମେସନ୍ ସବୁବେଳେ ଆମେ ଆସିକି ଦେଉଛୁ। ମୁଁ ଆପ୍ଲାଏ କଲାପରେ ଦେଖିଲି କେତେ ଲୋକ କ'ଣ ଏରର ମଧ୍ୟ ହେଉଛି, ଶେଷରେ ଯାଇକି ଏରର ମଧ୍ୟ ହେଇଯାଉଛି, ତାକୁ ମଧ୍ୟ କହିବି। ବହୁତ ଲୋକ ଏରର ହେଉଛି, କିନ୍ତୁ ବହୁତ ଲୋକ ମଧ୍ୟ ତା ଭିତରେ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଆପଣ ପ୍ରଥମତଃ ଆପ୍ଲାଏ କରିବେ ଆପଣଙ୍କର ସ୍ୱଚ୍ଛ ଭାରତ ମିଶନ ସାଇଟ୍ରେ ଆପଣ କ୍ଲିକ୍ କଲେ, ଗୁଗଲ କ୍ରୋମ୍ ମୋବାଇଲରେ ସେମାନେ କରିପାରିବେ, ଆରାମସେ କରିପାରିବେ। କଲା ପରେ ଦେଖିବେ ଗୁଗୁଲରେ ତ କ୍ରୋମ୍ ଖୋଲିବେ, ଗୁଗଲ ଭାବରେ ଆଗେ କ୍ଲିୟର ହିଷ୍ଟ୍ରି, କ୍ଲିୟର କୁକି ଡାଇରେକ୍ଟ କରିଦିଅନ୍ତୁ, ସେସବୁ କ୍ଲିୟର ହେଇଯିବ। ତାପରେ ଆପଣଙ୍କ ଡାଇରେକ୍ଟ ଆପଣ ସ୍ୱଚ୍ଛ ଭାରତ ମିଶନ ଯେଉଁ ଆପଣ ଆସିବ ଗ୍ରାମୀଣ କ୍ଲିକ୍ କଲେ, ଫେଜ୍ 2 ଅପସନ୍ ଅଛି ଦେଖିବେ, ସେଠି ଆପଣ ରାଇଟ୍ ସାଇଡ଼୍ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ମୋବାଇଲ ନମ୍ବର ପକାଇବେ, ନେମ୍ ଅଫ୍ the citizen, ତାଙ୍କ ନାଁ କ'ଣ ପକାଇବେ, ପୁରା ସହଜ ଜିନିଷ, ଆରାମସେ ଜାଣିଛନ୍ତି ବୋଲି ମୁଁ ଗଡ଼େଇ ଗଡ଼େଇ କରିନେଉଛି, ଜାଣିପାରିବେ, କିଛି ଅସୁବିଧା ନାହିଁ। ଆଉ ମୋବାଇଲ ନମ୍ବର ଆପଣ ଜେଣ୍ଡର ମେଲ୍ ଫିମେଲ୍ ଲେଖିଲେ, ଆଡ୍ରେସ୍ ଲେଖିଲେ, ଆପଣ BPL card ଥିଲେ କରିପାରିବେ, APL ଥିଲେ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ସ୍ମଲ୍ ମାର୍ଜିନାଲ୍ ଥିଲେ କରିପାରିବେ, ଲ୍ୟାଣ୍ଡଲେସ୍ ଥିଲେ ସେମାନେ ବି କରିପାରିବେ। ଆପଣଙ୍କ ନାଁ ଫିଲ୍ଅପ୍ କରିଦେଲେ, ଜେଣ୍ଡର ମେଲ୍, ଆପଣଙ୍କର କ୍ୟାପଚା ମାରିଲେ ତ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ତାପରେ ଆପଣଙ୍କ ପାଖକୁ OTP ଯିବ। OTP ଗଲା ପରେ ଆପଣଙ୍କର ଆଗେ ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ତାପରେ ଆପଣଙ୍କର ପୁଣି ଲଗ୍ଇନ୍ ତାକୁ କରିବେ। ତାକୁ ଲଗ୍ଇନ୍ କଲା ପରେ ଦେଖିବେ ଆପଣ ଡକ୍ୟୁମେଣ୍ଟ ମାଗିବ ନା ପୁରୁଣା ଆସିଯିବ, ଅଟୋ ଆସିଯିବ। ସେଠି ଆପଣ ମାଗିବ name of the applicant as per Aadhaar card ଲେଖିବେ, ଆଧାର ନମ୍ବର ପକାଇବେ, ଫାଦର ନମ୍ବର ପକାଇ ହଜବେଣ୍ଡ ନେମ୍ ପକାଇବେ, ସ୍ତ୍ରୀ ପକାଉଥିବ ତାଙ୍କ ସ୍ତ୍ରୀ ନାଁ, ତାଙ୍କ ସ୍ୱାମୀ ନାଁ ପକାଇଲେ, ଜେଣ୍ଡର ଲେଖିଲେ, ପୁରା ଇଜି ଜିନିଷ, କିଛି ଅସୁବିଧା ନାହିଁ, ଆପଣ ଜାଣିପାରିବେ ବୋଲି ମୁଁ ଗଡ଼େଇ ଗଡ଼େଇ ନେଇଯାଉଛି। ତାପରେ ଆପଣଙ୍କର ସବ୍ କାଟାଗୋରୀ ଲେଖିଲେ, ତାପରେ ଲେଖି ସାରିଲା ପରେ ଆପଣ ଦେଖନ୍ତୁ ମେନ୍ ଜାଗା ଦେଖନ୍ତୁ କେଉଁ ଜାଗାରେ ଆପଣ ଅଟକୁଛି, ମୁଁ ସେଇଟା ଉପରେ ବେଶୀ ଫୋକସ୍ ରଖୁଛି। ଦେଖନ୍ତୁ ଭେରିଫାଇ ଆଧାର ଆପଣ କରିଦେଲେ, କଲା ପରେ ଆପଣଙ୍କର ଯେଉଁ ଜାଗାରେ ଅଟକୁ ସେଇଠି ଆପଣ ବ୍ୟାଙ୍କ ଆକାଉଣ୍ଟ କେବଳ ଆପଣ PDF ଫାଇଲ୍ଟି ପଶିବ, ସ୍କାନ୍ କରିକି ପୁରେଇବେ, ବାକି ଆଉ କିଛି ଡକ୍ୟୁମେଣ୍ଟ ଆପଣ ଲାଗିବ ନାହିଁ। ତାପରେ ଆପଣଙ୍କର IFSC code entry କଲେ, କଲା ପରେ ତାପରେ ଦେଖନ୍ତୁ ଆସିବା ପରେ ଲାଷ୍ଟକୁ ଆସିବା, ଦେଖନ୍ତୁ କେଉଁ ଜାଗାରେ ଅଟକୁଛି, ମୁଁ ସେଇ ଜାଗାରେ ଆପଣଙ୍କୁ କହୁଛି, କାରଣ ଏଇ ଜାଗାରେ ବହୁତ ଲୋକଙ୍କର ପଛକୁ ଫେରୁଛି। ଏସବୁ ଜିନିଷ ଫିଲ୍ଅପ୍ କରିଦେଲେ, ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ତାପରେ ଆପଣ ସ୍କାନ୍ ଇମେଜ୍ ପକାଇଲେ, ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ପୁରା PDFରେ ପକାଇଲେ, ଯେ ପୁରା କ୍ଲିୟର ଦେଖାଯିବା ଦରକାର ପକାଇଲେ, ପକାଇ ସାରିଲା ପରେ ସବୁ ସରିଲା ପରେ ଆପଣଙ୍କୁ ଆପ୍ଲାଏ କରିବେ। କିଛି ଲୋକଙ୍କର ଏଇ ଜାଗାରେ ମଧ୍ୟ ଡକ୍ୟୁମେଣ୍ଟ ଯାଇକି ରସିଦ ମଧ୍ୟ ବାହାରି ଯାଉଛି, କିଛି କିଛି ଲୋକଙ୍କର ମଧ୍ୟ କଟି ଯାଉଛି, କଟି ଯାଇକି ରେଡ଼୍ ଗୋଟେ ସିଗ୍ନାଲ୍ କରିକି ସିଏ ଆପଣଙ୍କୁ ଥୋଇ ଦେଉଛି। ବହୁତ ଏମିତି ମଧ୍ୟ ହେଉଛି, କିନ୍ତୁ ପ୍ରାୟ ମଧ୍ୟ ମଧ୍ୟ ଟ୍ରାଏ କରନ୍ତୁ, ଆରାମସେ ହେଇଯିବ। ଏଇ ଯେଉଁ ଭିଡ଼ିଓ ମୁଁ ଗଡ଼େଇ ଗଡ଼େଇ କହିନି, ଆପଣ ସବୁ ଜାଣିଛନ୍ତି ଆପ୍ଲାଏ କରିବା ପ୍ରୋସେସ୍, ସେଇଟା ମୁଁ ଆଉ ଜଲ୍ଦି ଜଲ୍ଦି କହିଦେନି। ଇଜି ପ୍ରୋସେସ୍, କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ କ୍ଲିକ୍ କରିବେ, ଯେତେବେଳେ ଅଟୋମେଟିକ୍ ସବୁ ଜିନିଷ ଖବର ପାଇଯିବେ। ଯଦି ତା ଭିତରେ କିଛି ଏକ୍ସଟ୍ରା ଆପଣ ଡାଉଟ୍ ରହୁଛି, ମାନେ ଆପଣ କେବେ ପଇସା ମିଳିବ, କେଉଁଠି ମିଳିବ, ଆପ୍ଲାଏ କଲା ପରେ କେଉଁଠିକି ଆପଣ ଯିବେ, କେଉଁଠିକି ଯିବା ଦରକାର ନାହିଁ। ଥରେ ଥରେ ଚାହିଁଲେ ଆପଣ ତା ବ୍ଲକ୍ ଯାଇପାରିବେ, ଦେଖା କରିପାରିବେ। ତା ସହିତ ଆପଣ ଦରକାର ପଡ଼ିଲେ ବି ଯଦି ନ ଯାଉଛନ୍ତି, କିନ୍ତୁ ପ୍ରିଣ୍ଟ ଆଉଟ୍ କପିଟା ରଖିଥିବେ, ଯେତେବେଳେ ଇନକ୍ୱାରି କରିବାକୁ ଆସିବେ ମେ ବି ଆପଣ ଦେଖେଇକି ତାକୁ ଆଗକୁ ଆପଣ ଯାଇପାରିବେ। ବହୁତ ଲୋକ କହୁଛନ୍ତି ଭାଇ ଆପ୍ଲାଏ ହେଉନି, କିନ୍ତୁ ଆପ୍ଲାଏ କିନ୍ତୁ ଚାଲିଛି, ବହୁତ ଲୋକ ମଧ୍ୟ କରୁଛନ୍ତି। ଏ ଭିଡ଼ିଓ ଦେଖି ଆପଣ ବି କରିପାରିବେ ଆରାମସେ। ଆପଣଙ୍କର ଯେଉଁ ସ୍ୱଚ୍ଛ ଭାରତ ଯେଉଁ ସାଇଟ୍ ଆପଣ ଯାଇକି SBMP phase 2 ଯାଇକି ଆପଣ ଆପ୍ଲାଏ କରି ଆପଣ ଆଗକୁ ଯାଇପାରିବେ। କେୟାରଫୁଲି ଫିଲ୍ଅପ୍ କରିବେ, କିଛି ଭୁଲ କରିବେ ନାହିଁ ଯଦି ଆପଣଙ୍କର ଲାଟ୍ରିନ୍ଟେ ପାଇବା ପାଇଁ ଚାହୁଁଛନ୍ତି। ତା ସହିତ ଘରେ ବସିକି କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଆମ ସମୟ ନଷ୍ଟ କରିବେନି। ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିବେ। ଯଦି ଚ୍ୟାନେଲ୍ ଭଲ ଲାଗୁଥିବ ସବସ୍କ୍ରାଇବ୍ ରଖିବେ, କାରଣ ଫାଲତୁଟା ଆମେ କାହା ସହିତ ସମୟ ନଷ୍ଟ କରିବା ପାଇଁ ଚାହୁଁନୁ। ଯେଉଁମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ସେମାନେ ଭିଡ଼ିଓ ଦେଖନ୍ତୁ, ଆଉ ଆଗକୁ ଯାଇକି ସବୁ କାମ ଶିଖନ୍ତୁ, ଇନକମ୍ ଘରେ ବସି ମଧ୍ୟ କରନ୍ତୁ, ପଇସା ଇନକମ୍ କରନ୍ତୁ, ପଇସା ମଧ୍ୟ ବଞ୍ଚାନ୍ତୁ। ନମସ୍କାର।